ଠିକ୍ ହୋଇଗଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବାହାଘର। ଆସନ୍ତା ସପ୍ତାହରେ ହେବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବାହାଘର। ହାତକୁ ଦି ହାତ ହେବେ ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ସେ ବର ବେଶରେ ଏବେ କୁଆଡ଼େ ଆସିବେ ତାଙ୍କ ବୟଫ୍ରେଣ୍ଡ, ଆଉ ସେ କନ୍ୟା ହୋଇ ପୁଣି ଆଉଥରେ ବାହା ହେବେ। ଦର୍ଶକ ବନ୍ଧୁ, ବାହାଘର ଠିକ୍ ହୋଇଯାଇଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ। ଖବର ଆସୁଛି ଅଭିନେତା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ବାହାଘର ଖବର ଶୁଣିବା ପରେ ଏବେ କୁଆଡ଼େ କାନ୍ଦୁଥିବାର ସୂଚନା ଆସୁଛି। ତେବେ ସୂଚନା ମୁତାବକ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ବାହାଘରର ଏବେ ନିଜେ ସବୁ କଥା ବୁଝାସୁଝା କରିଛନ୍ତି। ଆଉ ସେ ନିଜ ବାହାଘର କାର୍ଡ଼, ବର୍ତ୍ତମାନ ସେ ନିମନ୍ତ୍ରଣ କାର୍ଡ଼ ନେଇ ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ଘରକୁ ଯାଉଥିବାର ସୂଚନା ଆସୁଛି। ତେବେ ପାଖରେ ରହିଥିଲେ ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ପତ୍ନୀ ଜାଗୃତି ଶୁକ୍ଲା। ତେବେ ଯେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦେଇଛନ୍ତି କାର୍ଡ଼ ଅଭିନେତା ଅନୁଭବ ମହାନ୍ତିକୁ, ସେତେବେଳେ କୁଆଡ଼େ କିଛି କହିନଥିଲେ ଅଭିନେତା ଅନୁଭବ ମହାନ୍ତି। ହେଲେ ଅଭିନେତ୍ରୀ ବର୍ଷା କୁଆଡ଼େ ଘରକୁ ଫେରିବା ପରେ ସୂଚନା ଆସୁଛି କି କେବଳ ଅଭିନେତ୍ରୀ ବର୍ଷାକୁ ମନେ ପକାଇ କାନ୍ଦୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ମନେ ପକାଉଛନ୍ତି ସେ ପୁରୁଣା କଥାକୁ, ପୁରୁଣା ସ୍ମୃତିକୁ। ତେବେ ନିଜ ଘରର ଛାତ ଉପରେ ଯାଇ ଏବେ କୁଆଡ଼େ ଗୁମୁରି ଗୁମୁରି ମନ ମାରି କାନ୍ଦୁଛନ୍ତି ଅଭିନେତା ଅନୁଭବ ମହାନ୍ତି, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ହେଉଛି ଭାଇରାଲ।